ସିକ୍ୟୁରିଟି ଭାଇ ଦି ଜଣ, ତମେମାନେ ଆଉ ଏ ଦେବଯାନୀ ଜୟଶଙ୍କରକୁ ଡରିବା କିଛି ବି ଦରକାର ନାହିଁ। ଆମର ସେ ପୁରୁଣା ଟାଇମ୍ ପୁଣି ଥରେ ଫେରି ଆସିଛି। ସେ ପୁରୁଣା ଦିନ, ଯେଉଁଦିନ ଏ ଘରେ ଖାଲି ଖୁସି ଥିଲା, ସେ ସବୁ କିଛି। ଘରେ ବାକି ଯେଉଁମାନେ ଅଛ ସମସ୍ତେ ଆସ, ମୁଁ ତମମାନଙ୍କର ମାନିନୀ ମ୍ୟାଡାମ ଡାକୁଛି, ଆସ। ଡରନି, ମୁଁ ଅଛି। ରାତି ପାହିଯିବା ପରେ ଦିନ ଆସେ, ସୂର୍ଯ୍ୟ ଆସନ୍ତି ଆଉ ଅନ୍ଧାର ହଟିଯାଏ। ଠିକ୍ ସେମିତି ଆଜି ବି ସବୁ ଅନ୍ୟାୟର ଅନ୍ତ ଘଟିବ ଆଉ ତମେମାନେ ଆଜି ପରଠୁ ଶାନ୍ତିରେ ନିଶ୍ୱାସ ନେଇପାରିବ। ତମମାନଙ୍କ ପୁରୁଣା ମାଲିକ ପୁଣି ଥରେ ଘରକୁ ଫେରୁଛନ୍ତି।
ଚୁପ୍ କର ମାନିନୀ, ଏ ବକବାସ ବନ୍ଦ କର ଆଉ ଏ ଘରୁ ବାହାର। ଏ ଫାଲତୁ ଧମକ ମୋ ଉପରେ ଜମା ବି କାମ କରିବନି, ଆଉ କିଛି ବି ମୋ ଉପରେ ପ୍ରଭାବ ପଡ଼ିବନି।
ଦେବଯାନୀ ଜୟଶଙ୍କର, ମୁଁ ବକବାସ କରୁନି। ଏବେ ତ ତମେ ଯାହା ସବୁ ଦେଖୁଛ ସେଇଟା ହେଉଛି ଟ୍ରେଲର। ତମେ ଖାଲି ଆଉ ଟିକିଏ ସମୟ ଅପେକ୍ଷା କର, ତାପରେ ଦେଖିବ ମୁଁ ତମ ସହିତ କ'ଣ କରିବି।
ଏଜେ, ଆପଣ ଏଠି ଗାଡ଼ି କ'ଣ ପାଇଁ ରଖିଲେ? ଇଏ ତ
ମାନିନୀ ଆମ ସମସ୍ତଙ୍କୁ ଏ ଜାଗାକୁ କ'ଣ ପାଇଁ ଆସିବା ପାଇଁ କହିଛି?
ମୁଁ ସେ ଦେବଯାନୀ ଭାଉଜଙ୍କ ଚେହେରା ଜମାରୁ ଦେଖିବା ପାଇଁ ଚାହୁଁନି।
ଆମେ ବି।
ସମସ୍ତେ ଚୁପ୍ ରୁହ। ଏଜେ, ଜେଜେମା, ମାନିନୀ ମା ଯଦି ଏଠିକି ଆସିବା ପାଇଁ ଆମକୁ କହିଛନ୍ତି, କିଛି ତ ଭାବିଥିବେ। ଯାଇକି ଦେଖିଲେ ଅସୁବିଧା କ'ଣ?
ହଁ, ଆମର ଭିତରକୁ ଯିବା ନିହାତି ଦରକାର। ତା ଛଡ଼ା ପ୍ରଭୁ ଯେତେବେଳେ ଆମ ସହିତ ଅଛନ୍ତି, ଆମେ କ'ଣ ପାଇଁ କାହାକୁ ଡରିବା?
ଚାଲ ତାହେଲେ ଏଜେ, ଚାଲନ୍ତୁ।
ଅଭି, ଭିତରକୁ ଗଲେ ଜଣାପଡ଼ିବ ମାନିନୀ କ'ଣ ଚାହୁଁଛି।
ଏଜେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଚାଲନ୍ତୁ ଏଜେ, ଆମେ ସମସ୍ତେ ମିଶିକି ଆଜି ଯାହା ବି ହବ ତାକୁ ସାମ୍ନା କରିବା।
ବନ୍ଦାପନା ଥାଳି ସଜାଡ଼ିକି ଆଣିଦିଅ, ଯା।
ଏ ଏସବୁ ନାଟକବାଜି ନା ବନ୍ଦ କର, ନହେଲେ ମୁଁ ବାଧ୍ୟ ହେବି ପୋଲିସକୁ ଡାକିବା ପାଇଁ।
ଆରେ କିଏ ମନା କରିଛି, ଡାକ। ମୁଁ ବି ତ ଚାହୁଁଛି ପୋଲିସ ଆସୁ। ହଁ ହଁ, କମନ୍, ଫୋନ କର, ଡାକ ଡାକ।
ଏମାନେ ସମସ୍ତେ ଏଠି କ'ଣ କରୁଛନ୍ତି? ତମେମାନେ ମୋର କିଛି ବି କରିପାରିବନି। ତମେମାନେ ମୋ ପାଖକୁ ଜମା ବି ଆସିପାରିବନି। ତମେମାନେ ବୋଧେ ଜାଣିନ ମୋ ପାଖରେ କୋର୍ଟର ରେଷ୍ଟ୍ରିଂ ଅର୍ଡର ଅଛି, ଆଉ ତମେମାନେ ମୋ ଘରକୁ ପଶିଲେ ନା ମୁଁ।
ହଁ, ଦେବଯାନୀ ଦିଦି ଏକଦମ ଠିକ କଥା କହୁଛନ୍ତି। ଘରେ ପାଦ ରଖିବା ପାଇଁ ସାହସ ବି କରିବେନି ଆପଣମାନେ। ୟେସ୍, ଆପଣମାନେ ଘରେ ପାଦ ରଖିପାରିବେନି। ଲିଜା, ନେଇକି ଆସ। ପୁଣି ଗୃହ ପ୍ରବେଶ ହବ ଯେତେବେଳେ ଠିକ ଭାବରେ ହବା ଦରକାର ନା କ'ଣ?
ଏସବୁ କ'ଣ ମାନିବି?
ଘର ବାହୁଡ଼ା ହେଇଛି, ଆପଣ ସମସ୍ତଙ୍କର ଘର ବାହୁଡ଼ା। ଏଥର ସମସ୍ତେ ଭିତରକୁ ଆସନ୍ତୁ, ଆସନ୍ତୁ।
ଷ୍ଟପ୍! କେହି ବି ମୋ ଘର ଭିତରକୁ ପଶିପାରିବନି।
ଅମ୍ବିକା, କାଳିଆକୁ ମତେ ଦିଅ।
ହେ କଳା ଠାକୁର, ତୁ ତୋ ଆସ୍ଥାନକୁ ଫେରି ଆସିଛୁ। ଏବେ ଆଉ ତୋ ଆସ୍ଥାନରୁ ତତେ କେହି ବି ହଟେଇ ପାରିବେନି।
ଗେହ୍ଲା ଠାକୁର ସେ ତା ପାଇଁ ପାଗଳ ସବୁ ମଣିଷ। ହଁ, ସେ ଆମ ବିଶ୍ୱାସ, ସେ ଆମ ବିଶ୍ୱାସ, ଆମ ହୃଦୟରେ ବସି ଅଛି ସାଥୀ ଆତ୍ମା ପୁରୁଷ। ସଭିଙ୍କର ଭାଗ୍ୟ ବିଧାତା।
ଯାହା ଆମର ତାକୁ ଆମ ପାଖରୁ କେହି ବି ଛଡ଼େଇ ନେଇପାରିବେନି। ଦେଖ ଦେବଯାନୀ ଜୟଶଙ୍କର, ଆମେ ଫେରି ଆସିଲୁ।
ତୋର ଏତେ ସାହସ, ତୁ ମୋଠୁ ମୋ ଘର ଛଡ଼େଇ ନେବୁ? ୟୁ.
ଏ ହାତ ଶେଷ ଥର ପାଇଁ ଉଠିଲା ଦେବଯାନୀ ଜୟଶଙ୍କର, କାହିଁକି ନା ଏ ହାତ କାହିଁକି ନା ଏ ହାତ ଆଜି ପରଠୁ ଭିକ ମାଗିବ, ଭିକ।
वाह मानिनी मा, परफेक्ट रिप्लाई।
ସବୁ ପରେ ବି ତମେ ରାସ୍ତା କଡ଼କୁ ଯାଉଛ ଦେବଯାନୀ ଜୟଶଙ୍କର। ଚାଲ, ତମେ କେମିତି ରାସ୍ତା କଡ଼କୁ ଯାଉଛ ସେଟା ମୁଁ ବୁଝେଇ ଦଉଛି। କଣ ଆକାଶ, କହିଦବା? ଚାଲ ଆକାଶ, ଆମେ ଆରମ୍ଭରୁ ଆରମ୍ଭ କରିବା। ମନେ ଅଛି ଦେବଯାନୀ ଦିଦି, ତମେ ଯୋଉଦିନ ପୁଣି ଥରେ ଘରେ ପାଦ ରଖିଥିଲ, ସେଦିନ ଆମେ ତମକୁ ଆମ ଫ୍ୟାମିଲି ମେମ୍ବର ବୋଲି ଭାବି ବହୁତ ବିଶ୍ୱାସ କରିଥିଲୁ, ବହୁତ ଭରସା ବି କରୁଥିଲୁ। ଆଉ ସେଇ ବିଶ୍ୱାସରେ ଏ ଯେ ଆଖି ବନ୍ଦ କରିକି ସବୁ ପେପରରେ ସିଗ୍ନେଚର ବି କରିଦେଲେ। କିନ୍ତୁ ଦେବଯାନୀ ଦିଦି, ତମେ କ'ଣ କଲ? ତମେ ଆମ ବିଶ୍ୱାସ ଆଉ ଭରସାର ତଣ୍ଟି ଚିପି ମାରିଦେଲ,
ମତେ ଅଭିମନ୍ୟୁ ଜୟଶଙ୍କର ଡିଜିଟାଲ ସିଗ୍ନେଚର ମିଳିଗଲା, ଆଉ ସେ ସିଗ୍ନେଚର ମୁଁ ତମକୁ ସେଣ୍ଡ କରିଦେଇଛି। ନାଉ ସେ ସିଗ୍ନେଚରକୁ ୟୁଜ୍ କରନ୍ତୁ, ଯେଉଁ ପେପର ଦ୍ୱାରା ଅଭିମନ୍ୟୁ ଜୟଶଙ୍କରର ସବୁ ପ୍ରପର୍ଟି, ବିଜନେସ୍, ଆସେଟ୍ ସବୁ ମୋର ହେଇଯିବ।
ଧୋକା ଦେଲ ଆମମାନଙ୍କୁ। କିନ୍ତୁ ଜ୍ଞାନ ବାବୁ ତାଙ୍କ ମହାନତାର ଉଦାହରଣ ଦେଲେ। ସେତେବେଳେ ଆମ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ବି ନଥିଲା। ଜ୍ଞାନ ବାବୁ ତାଙ୍କ ଛୋଟ ଘରେ ଆମକୁ ରହିବା ପାଇଁ ଜାଗା ଦେଲେ, ନହେଲେ ତ ତମେ ଯାହା କହୁଥିଲ ସେଇଆ ହେଇଥାନ୍ତା, ଆମେ ରାସ୍ତା କଡ଼ରେ ଥାଆନ୍ତୁ।
କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥିଲା। ତାପରେ ଆମ ଲାଇଫର ଷ୍ଟ୍ରଗଲ ଆରମ୍ଭ ହେଇଗଲା। ଆମେ ପୁଣି ଥରେ ଜିରୋରୁ ଆରମ୍ଭ କଲୁ, କିନ୍ତୁ ସେଠି ବି ତମେ ଆମକୁ ଖୁସିରେ ରହିବାକୁ ଦେଲନି। ତମେ ଯେତେ ତଳକୁ ଖସିବା କଥା ଖସିଗଲ। ଶାଢ଼ୀ ସୋରୁମରେ ଗୋଟେ ବହୁତ ଦାମିକିଆ ଶାଢ଼ୀ ନଷ୍ଟ କରି ତମେ ମୋତେ ମୋ ଚାକିରିରୁ ବାହାର କରିବା ପାଇଁ ଚେଷ୍ଟା କଲ। ଆଉ ତାପରେ ମୁଁ ଯେତେବେଳେ କ୍ଲାଉଡ୍ କିଚେନ୍ ଆରମ୍ଭ କଲି, ତମେ ସେ ଖାଇବାର ବିଷ ମିଶେଇକି ଆମକୁ ବଦନାମ କରିବାକୁ ଚେଷ୍ଟା କଲ। ତାପରେ ବି ତମେ ଆମ ଲାଇଫକୁ ନଷ୍ଟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲ, ଏମିତିକି ଏଜେଙ୍କୁ ବି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲ ତମେ।
ମାନିନୀ!
କିନ୍ତୁ ମାରିବା ବାଲାଠୁ ବଞ୍ଚେଇବା ବାଲା ବଡ଼। କିନ୍ତୁ ଦେଖ, ଆଜି ଆମେ ସମସ୍ତେ ତମ ସାମ୍ନାରେ ଛିଡ଼ା ହେଇଛୁ। ଆରେ ତମେ ତ ମୋ ଚରିତ୍ର ବି ନଷ୍ଟ କରିବା ପାଇଁ ଚେଷ୍ଟା କଲ। ଛି!
ଲିଭ୍ ଇଟ୍ ମାନିନୀ, ୟାଙ୍କ ପରି ଲେଡିକୁ ଏସବୁ କଥା ମନେ ପକେଇବା କିଛି ବି ଦରକାର ନାହିଁ। ଇଏ କେବେ ବି ଚେଞ୍ଜ ହେବେନି। ଇଏ 25 ବର୍ଷ ପୂର୍ବରୁ ଯାହା ଥିଲେ ସେଇଆ ରହିବେ।
ମୁଁ ଖାଲି ମୋର ଶେଷ କଥା କହୁଛି। ତମେ କ'ଣ କହୁଥିଲ ଦେବଯାନୀ ଜୟଶଙ୍କର? ତମ ପାଖରେ କୋର୍ଟର ରିଷ୍ଟ୍ରେନିଂ ଅର୍ଡର ଅଛି ଯେ ଆମେ ଘରକୁ ଏଣ୍ଟ୍ରି କରିପାରିବୁନି। You know Debjani ଦିଦି, ତମେ ଯେମିତି ଚାଲ ଚଲେଇ ଆମକୁ ଧୋକା ଦେଇ ଆମ ପାଖରୁ ସବୁ କିଛି ଛଡ଼େଇ ନେଇଥିଲ, ଠିକ୍ ସେମିତି ଆମେ ବି ତମ ପାଖରୁ ସବୁ କିଛି ଛଡ଼େଇ ନେଇଛୁ। ଆକାଶ,
ଆମେ ବି ଧୋକା ଦେଇ ଜାଣୁ ଦେବଯାନୀ ଜୟଶଙ୍କର। ଯେଉଁଦିନ ଆପଣଙ୍କ ଲୟର ଆପଣଙ୍କ ପାଖରୁ ସବୁ ପେପର ସାଇନ୍ କରେଇଥିଲେ, ଆଉ ଠିକ୍ ସେଇ ଟାଇମ୍ରେ ମୁଁ ଆସି ଆପଣଙ୍କୁ ଧମକ ଦେଇଥିଲେ, ଆଉ ଆପଣ ମୋ ଧମକରେ ଅନ୍ୟମନସ୍କ ହେଇ ସେ ସବୁ ପେପରରେ ସାଇନ୍ କରିଥିଲେ। ମୁଁ ବହୁତ ଟାଇପ୍ର ସ୍ତ୍ରୀ ଲୋକମାନଙ୍କୁ ଦେଖିଛି, କିନ୍ତୁ ଆପଣଙ୍କ ଭଳି ବାଜେ ଆଉ ବଦମାସ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ ଦେଖିନି। କୁହନ୍ତି ଡାହାଣୀ ବି ଗୋଟେ ଘର ଛାଡ଼ି ଶିକାର କରେ, କିନ୍ତୁ ଆପଣ ତ ନିଜ ଲୋକ ଆଉ ନିଜ ଫ୍ୟାମିଲିକୁ ବି ଛାଡ଼ିଲେନି। ଏଇଟା ବି ଆମର ପ୍ଲାନ୍ ଥିଲା ଦେବଯାନୀ ମ୍ୟାଡ଼ାମ। ଦେଖିନିଅ, ମୋ ଘର ମୋ ପାଖକୁ ଫେରି ଆସିଲା ଆଉ ମୋ ପୁରା ପରିବାରକୁ ମୁଁ ଫେରି ପାଇଲି।
ଏଇଟା ଥିଲା ମୋ ସରପ୍ରାଇଜ ହେଇଛି। ମା, ଇଏ ହେଉଛି ଘରର ଅରିଜିନାଲ ପେପର୍ସ। ଏ ଘର ଏବେ ଆମର। Thank you Akash.
Manini, ତୁ କିଛି ବି ଠିକ କରୁନୁ।
କଥାରେ ଅଛି ନା ଦେବଯାନୀ ଦିଦି, ଟିଟ୍ ଫର୍ ଟ୍ୟାଟ୍। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ କେବେ ବି ବଦଳନ୍ତିନି। ସୋ ସେମାନଙ୍କୁ ସେମାନଙ୍କ ଭାଷାରେ ହିଁ ବୁଦ୍ଧି ଶିଖେଇବାକୁ ପଡ଼ିଥାଏ। ଏବେ ତମର ସମୟ ଆସିଯାଇଛି।
Get out. ଆକାଶ, ଏଇ ଦେଖ ଦେବଯାନୀ ଦିଦି, ମୋ ପାଖରେ ତମର ସବୁ କଳା କାରନାମାର ବି ରେକର୍ଡିଂ ଅଛି। ମୁଁ ଯଦି ଏବେ ଚାହିଁବି ତାହେଲେ ତମକୁ ପୋଲିସରେ ବି ଦେଇପାରିବି, କିନ୍ତୁ ବିନା ପରିବାରରେ ବିନା ଘର ଦ୍ୱାରରେ ହିଁ ବୁଲିବା ତମ ପାଇଁ ସବୁଠୁ ବଡ଼ ପନିଶମେଣ୍ଟ। Get out. ତମର ଏ ମୁହଁ ଆମକୁ ଆଉ କେବେ ବି ଦେଖେଇବନି। ଯାଅ ଏଠୁ।
ଚାଲ ବାହାର ଏଠୁ। ଚାଲ ବାହାର।